ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏଭଳି ଏକ ଯୋଜନାରେ ପ୍ରତ୍ୟେକଙ୍କୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି। ତେବେ ଅନେକ ଏହାକୁ ନେଇ ଅବଗତ ନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏଭଳି ଏକ ଯୋଜନାରେ ପ୍ରତ୍ୟେକଙ୍କୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି। ତେବେ ଅନେକ ଏହାକୁ ନେଇ ଅବଗତ ନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ନାମ ହେଉଛି ଭାରତ ନେଟ୍ ଯୋଜନା। ଚଳିତ ବର୍ଷ ହିଁ ଏହି ଯୋଜନା ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଏଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିଭଳି ଏହି ଯୋଜନାର ଲାଭ ଉଠାଇବେ, ତାହା ଜାଣିବା ଜରୁରୀ। ଗତ 2017 ନଭେମ୍ବର 13 ତାରିଖରେ ଏହି ଯୋଜନା ଆୟମାରମ୍ଭ ହୋଇଥିଲା। ପ୍ରାଥମିକ ସୋପାନରେ underground optical fibre cable line ମାଧ୍ୟମରେ ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଫ୍ୟୁଚର ପ୍ରୁଫ୍ ନେଟୱାର୍କ ପାଇଁ ଫାଇବର ଅପ୍ଟିକାଲ ମାଧ୍ୟମରେ ନେଟୱାର୍କ ବକ୍ସ ହଟାଇବାକୁ ରିଙ୍ଗ ଟପୋଲୋଜି ମାଧ୍ୟମରେ ସ୍ଥାପନ କରାଯିବ। ଭାରତ ନେଟ୍ ଯୋଜନା ବିଶ୍ୱର ସବୁଠାରୁ ବଡ଼ ଗ୍ରାମୀଣ ବ୍ରଡବ୍ୟାଣ୍ଡ ନେଟୱାର୍କ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ମାଗଣା ଇଣ୍ଟରନେଟ୍ ସେବା ସହ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆଧାର card, driving licence, PAN card, mobile number, email ID ଓ ପାସଫଟୋର ଆବଶ୍ୟକତା ରହିଛି। ତେବେ ବିପିଏଲ୍ କିମ୍ବା ଏପିଏଲ୍ କାର୍ଡଧାରୀଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ଯେଉଁମାନେ ସରକାରଙ୍କଠାରୁ କୌଣସି ରାସନ ସାମଗ୍ରୀ ନେଉନଥିବେ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ମାଧ୍ୟମରେ ଅତି କମ୍ ଦାମରେ ଇଣ୍ଟରନେଟ୍ ସେବା ମିଳିପାରିବ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନା ଏକ ବରଦାନ ସାବ୍ୟସ୍ତ ହୋଇପାରେ। ଏଣୁ ଆପଣଙ୍କ ପାଖରେ ରାସନ କାର୍ଡ ଥିଲେ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। Bureau report, RCN Odia.